ଆଇପିଏଲ୍ ମ୍ୟାଚ୍ ଖେଳିବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଡବଲ ଝଟକା। ଚଳିତ ବର୍ଷ ଆଇପିଏଲ୍ ମ୍ୟାଚ୍ରେ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା ଓ ବୁମରା। ପୂର୍ବ ବର୍ଷର ଖରାପ ପ୍ରଦର୍ଶନ ପାଇଁ ଚଳିତ ଥର ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିଲେ ପାଣ୍ଡ୍ୟା। ସେପଟେ ବ୍ୟାକ୍ ଇଞ୍ଜୁରି କାରଣରୁ କିଛିଟା ମ୍ୟାଚ୍ ଖେଳି ନପାରନ୍ତି ବୁମରା। ଆସନ୍ତା ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ମ୍ୟାଚ୍। ଆଉ ମାର୍ଚ୍ଚ 23 ତାରିଖରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଖେଳିବାକୁ ଯାଉଛି ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଟିମ୍କୁ ଲାଗିଛି ଜୋରଦାର ଝଟକା। ଏଥର ମ୍ୟାଚ୍ରେ ଖେଳିପାରିବେନି ହାର୍ଦ୍ଦିକ ଓ ବୁମରା, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ିଛି ଚର୍ଚ୍ଚା। ପୂର୍ବ ବର୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିବା ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ବର୍ଷ ଭଲ ପ୍ରଦର୍ଶନ କରିବାକୁ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବାକୁ ଯାଉଥିବା ବେଳେ ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଛି ଜୋରଦାର ଝଟକା। ଆଇପିଏଲ୍ର ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି, କାରଣ ଏଥିରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଲମ୍ବନ ହେବା ଯୋଗୁଁ ସେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ। ଅନ୍ୟପଟେ ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା ଆଘାତ ଯୋଗୁଁ କିଛି ମ୍ୟାଚ୍ରୁ ବାଦ୍ ପଡ଼ିଯାଇଛନ୍ତି। ତାଙ୍କର ବ୍ୟାକ୍ ଇଞ୍ଜୁରି କାରଣରୁ ସେ ଚାମ୍ପିୟନ ଟ୍ରଫି ମଧ୍ୟ ଖେଳିପାରିନଥିଲେ। ଆଉ ଏବେ ଆଇପିଏଲ୍ ପ୍ରାରମ୍ଭରୁ ମଧ୍ୟ କିଛିଟା ମ୍ୟାଚ୍ରେ ବୁମରା ଖେଳିପାରିବେ ନାହିଁ। ଫଳରେ ପ୍ରଥମ ମ୍ୟାଚ୍ ପୂର୍ବରୁ ଟିମ୍କୁ ଲାଗିଛି ଡବଲ ଝଟକା। 2024ରେ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ ମୁମ୍ବାଇର ଦାୟିତ୍ୱ ନେଇଥିଲେ। ଏଥିରେ ମୁମ୍ବାଇ ଇଣ୍ଡିଆନ୍ସ ଖରାପ ପ୍ରଦର୍ଶନ ଦେଖାଇଥିଲା। ଦଳକୁ ସ୍ଲୋ ଓଭର ରେଟ୍ ପାଇଁ ତିନିଥର ଜରିମାନା କରାଯାଇଥିଲା। ଆଇପିଏଲ୍ ନିୟମ ଅନୁଯାୟୀ ଯଦି କୌଣସି ଦଳ ଗୋଟିଏ ସିଜନରେ ତିନିଥର ସ୍ଲୋ ଓଭର ରେଟ୍ ପାଇଁ ଦୋଷୀ ସାବ୍ୟସ୍ତ ହୁଏ, ତେବେ ଅଧିନାୟକଙ୍କୁ 30 ଲକ୍ଷ ଜରିମାନା ଏବଂ ଗୋଟିଏ ମ୍ୟାଚ୍ ପାଇଁ ନିଲମ୍ବନର ସମ୍ମୁଖୀନ ହେବାକୁ ପଡ଼ିବ। ଯେହେତୁ ମୁମ୍ବାଇ ଇଣ୍ଡିଆନ୍ସ ଗତ ସିଜନରେ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିନଥିଲା, ତେଣୁ ଏହି ଦଣ୍ଡକୁ ଆଇପିଏଲ୍ 2024ରେ ଲାଗୁ କରିବା ସମ୍ଭବ ହୋଇନଥିଲା। ଆଉ ଯାହାଫଳରେ ହାର୍ଦ୍ଦିକ ପାଣ୍ଡ୍ୟା ଚଳିତ ବର୍ଷ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ନଜର ଆସିବେ ନାହିଁ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ମ୍ୟାଚ୍ ପାଇଁ ନିଲମ୍ବିତ ହେବା ପରେ ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପକ୍ଷରୁ କିଏ ଅଧିନାୟକତ୍ୱ କରିବେ, ସେ ନେଇ ଚାଲିଛି କଳ୍ପନା ଜଳ୍ପନା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।